ଆଇଏନ୍ଏଲଡି ହରିୟାଣା ମୁଖ୍ୟ ନଫେ_ସିଂ_ରାଠିଙ୍କୁ_ଗୁଳିକରି_ହତ୍ୟା। ପୂର୍ବତନ ବିଧାୟକ ତଥା ଆଇଏନ୍ଏଲଡି ହରିୟାଣା ମୁଖ୍ୟ ନଫେ ସିଂ ଏସ୍ୟୁଭିରେ ଯାଉଥିବା ବେଳେ ଏକ i20 କାରରେ ପିଛା କରିଥିଲେ ଦୁର୍ବୃତ୍ତ। ପରେ ବାହାଦୁରଗଡ଼ଠାରେ ତାଙ୍କୁ ଗୁଳି କରିଥିଲେ। ନଫେ ସିଂଙ୍କ ଉପରକୁ ଦୁର୍ବୃତ୍ତ 40ରୁ 50 ରାଉଣ୍ଡ ଗୁଳି କରି ଫେରାର ମାରିଛନ୍ତି। ନଫେ ସିଂଙ୍କ ଗଳା ଏବଂ ଅଣ୍ଟାରେ ଗୁଳି ଲାଗିଥିଲା। ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗୁଳିମାଡ଼ରେ ନଫେ ସିଂଙ୍କ ସୁରକ୍ଷାକର୍ମୀଙ୍କର ବି ପ୍ରାଣ ଯାଇଛି। ସିଆଇଏ ଏବଂ ଏସ୍ଟିଏଫ୍ ଟିମ୍ ଘଟଣାର ତଦନ୍ତ କରୁଛନ୍ତି। ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଝାଝର ଏସ୍ପି ଅର୍ପିତ ଜୈନ କହିଛନ୍ତି। ଗୁଳିକାଣ୍ଡରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଏବଂ ତା ସହଯୋଗୀ କାଲା ଜେଠିର ହାତ ଥିବା ସନ୍ଦେହ କରୁଛି ପୋଲିସ। ଆପଣ ଦେଖୁଛନ୍ତି, ନଫେ ସିଂଙ୍କ ଉପରକୁ 40ରୁ 50 ରାଉଣ୍ଡ ଫାୟାରିଂ କରାଯାଇଛି ଏବଂ ତାଙ୍କର ଗଳା, ଅଣ୍ଟାରେ ଗୁଳି ବାଜିଥିବା ଯାହା ସୂଚନା ରହିଛି। ଏବଂ ପୂର୍ବତନ ବିଧାୟକ ତଥା ଆଇଏନ୍ଏଲଡି ହରିୟାଣାର ମୁଖ୍ୟ ନଫେ ସିଂ ଏସ୍ୟୁଭିରେ ଯାଉଥିବା ବେଳେ ଏକ i20 କାରରେ ପିଛା କରିଥିଲେ ଦୁର୍ବୃତ୍ତ ଏବଂ ତାଙ୍କୁ 40ରୁ 50 ରାଉଣ୍ଡ ଗୁଳି କରାଯାଇଛି।
गोली चलने की सूचना मिली है और इसमें हमारी सारी सीआईए की टीम्स और एसटीएफ जो है कार्य कर रही है और जो भी इसमें आरोपी हैं उनको शीघ्र अरेस्ट किया जाए। अभी मैं मेरे विषय में अभी मेरे नॉलेज में कुछ आया नहीं और जैसे ही आता है तो फिर आपको अपडेट किया जाएगा। लगी हुई है हमारी टीम जो है, तो जल्दी अरेस्ट उनको किया जाए।
साइड में तो मारे हैं, साइड में तो आगे से तो नहीं, साइड में तो मारे।
वीडियो अप्रोच है।
चलाओ यार, फैट वो रोक रहा था ड्राइवर का नोला भाई साहब, मेरे तो उतरा ना जा रहा, फिर वो तार का और साइड में।